ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି ସେକେଣ୍ଡ ୱେଭ୍ ଡେଞ୍ଜର। ସେକେଣ୍ଡ ୱେଭ୍ ଡେଞ୍ଜର ଅର୍ଥାତ୍ କରୋନାର ସେକେଣ୍ଡ ୱେଭ୍ ଡେଞ୍ଜର। ଏବେ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ଦେଖାଦେଇଛି। କରୋନା ସତର୍କତା ନେଇ ରାଜ୍ୟ ସରକାର ଆଜି ପ୍ରେସମିଟ୍ କରିଛନ୍ତି। ଦେଶର କିଛି ସ୍ଥାନରେ ଦ୍ୱିତୀୟ ୱେଭ୍ ଆରମ୍ଭ ହେଲାଣି। ଏନେଇ ଅଧିକରୁ ଅଧିକ ସଚେତନ ରହିବା ଜରୁରୀ। ଦ୍ୱିତୀୟ ଲହରୀ ଅଧିକ ଭୟଙ୍କର ହୋଇପାରେ। ଏନେଇ ଯୁବଗୋଷ୍ଠୀ ଅଧିକ ସତର୍କ ରୁହନ୍ତୁ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ନିହାତି ଜରୁରୀ।
ଫାଷ୍ଟ ୱେଭ୍ର ଯେଉଁ ଷ୍ଟ୍ରେନ୍ଟା ଯଦି କଣ୍ଟିନ୍ୟୁ କଲା, ତାକୁ କହିବା ଟିକେ ଗାର ଟାଣିବା ବହୁତ କଷ୍ଟ। କିନ୍ତୁ ଯେତେବେଳେ ସେ ଆଉ ଗୋଟେ ଭାବରେ ମ୍ୟୁଟେଟ୍ କରିକିରି ସେ ସ୍ପ୍ରେଡ୍ କଲା, ତାହେଲେ ଆମେ ସେଟାକୁ ଆଉ ସଷ୍ଟେନ୍ କଲା, ତାକୁ ସେକେଣ୍ଡ ୱେଭ୍ ବୋଲି କହିବା, ଯେଉଁଟାକି କେତେ ୟୁରୋପିଆନ୍ ଦେଶରେ ଦେଖାଗଲାଣି, ଭାରତରେ କିଛି କିଛି ଜାଗାରେ ବି ଦେଖାଗଲାଣି, ଆଉ ସିଏ ବି 2-3 ମାସ ପରେ ବି ଆସୁଛି। ସେଇଟା ହାଲିଆ ହେଇଗଲୁଣି ଯେ ଆଉ କେତେ ଧୋଇବୁ, କେତେ ପିନ୍ଧିବୁ, କେତେ ଜଗିବୁ। ଇଏ ଗୋଟେ। ଦ୍ୱିତୀୟରେ ଆମର ଗୋଟେ ରଙ୍ଗ କମ୍ୟୁନିକେସନ୍ ଯାଉଛି ଯେ ଲୋକ ମରିବା କମିଗଲେଣି, ଭଲ ହେବା ବଢ଼ିଗଲେଣି, ଶତକଡ଼ା 95 ଭାଗ ଲୋକଙ୍କୁ କିଛି ହେଉନି। ଆ ଫଳରେ କ'ଣ ହେଉଛି? ଲୋକ ଢିଲା ହେଉଛନ୍ତି, ମାସ୍କ ପିନ୍ଧୁଛନ୍ତି କିନ୍ତୁ କଭର କରୁନାହାନ୍ତି, ହାତ ଭଲକି ଧୋଇ ପାରୁନାହାନ୍ତି, ଡିଷ୍ଟାନ୍ସିଂ ରଖୁନାହାନ୍ତି ଏବଂ ଟ୍ରାଭେଲ୍ ବଢ଼ିଗଲାଣି, ଇଣ୍ଟରନ୍ୟାସନାଲ ବର୍ଡ଼ରରୁ ବି ଆସିଗଲେଣି। ତେଣୁ ଯେଉଁ ଜିନିଷ ଲାଗି ଭାଇରସ୍ ଆସିଥିଲା ଆମେ ଅଟକେଇଥିଲୁ, ଯେତେବେଳେ ସେଇଟା ଓଲଟା ମୋଡ଼ ନେବ, ସେଇ ଯେଉଁ ଫ୍ୟାଟିଗ୍ରୁ, ଯେଉଁ ଲୋକଙ୍କର ରଙ୍ଗ କମ୍ୟୁନିକେସନରୁ ଯେଉଁ ହାବିଟ୍ ପରିବର୍ତ୍ତନ ହେଇଯାଏ କିମ୍ବା ଭଲ ଜିନିଷ ଗୁଡ଼ାକ ଛାଡ଼ିଦେବେ, ଏ ଭାଇରସ୍ ଆସିବ। ଆସିବାର ସବୁ ସିଷ୍ଟମ୍ ବି ଅନ୍ ଅଛି, ତେଣୁ ଆସିଯିବାର ବହୁତ ଚାନ୍ସ ବି ଅଛି।
ତେବେ ରାଜ୍ୟରେ ବର୍ତ୍ତମାନ କରୋନାର ସେକେଣ୍ଡ ୱେଭ୍ର ଆଶଙ୍କା କରାଯାଉଛି। ଏନେଇ ସରକାର ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କୁ ସଚେତନ ରହିବାକୁ ମଧ୍ୟ କୁହାଯାଉଛି, କାରଣ ଡିସେମ୍ବର ମାସରେ ସେକେଣ୍ଡ ୱେଭ୍ ଆସିପାରେ, ଏନେଇ ଗୋଟେ ଆକଳନ ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବି ନାରାୟଣ ରଥ। ଡକ୍ଟର ରଥ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବର୍ତ୍ତମାନ ସାରା ଦେଶରେ ସେକେଣ୍ଡ ୱେଭ୍, କରୋନାର ସେକେଣ୍ଡ ୱେଭ୍କୁ ନେଇ ଚର୍ଚ୍ଚା କରାଯାଉଛି। ବିଶ୍ୱରେ ବିଭିନ୍ନ ସ୍ଥାନରେ ସେକେଣ୍ଡ ୱେଭ୍ ଆରମ୍ଭ ହୋଇଗଲାଣି, ଦେଶରେ ମଧ୍ୟ ବିଭିନ୍ନ ସ୍ଥାନରେ ସେକେଣ୍ଡ ୱେଭ୍ ଆରମ୍ଭ ହୋଇଗଲାଣି। ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି ଏବଂ ଏନେଇ ଆଜି ପ୍ରେସମିଟ୍ ମଧ୍ୟ ହୋଇଥିଲା। ରାଜ୍ୟରେ ପ୍ରକୃତରେ ସେକେଣ୍ଡ ୱେଭ୍ରେ ଆଶଙ୍କା ରହିଛି କି? ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଇପାରେ ଡକ୍ଟର ରଥ?
ନାଇଁ, ଯୋଉ କଥା କୁହାଯାଉଛି ଯେ ସେକେଣ୍ଡ ୱେଭ୍ ମ୍ୟୁଟେଟେଡ ଷ୍ଟ୍ରେନ୍ ଯୋଗୁ ହଉଛି ବୋଲି, ସେଇଟା ଉପରେ ମୁଁ ହୁଏତ ରାଜି ହେଇନପାରେ। କାରଣ ଆପଣ ଦେଖନ୍ତୁ, ଆମ ଦେଶରେ କୋଉଠି ସେକେଣ୍ଡ ୱେଭ୍ ପ୍ରଥମେ ଆରମ୍ଭ ହେଲା? କେରଳରେ। ତାଙ୍କର ଓନମ ପରେ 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 ଦେଖାଗଲା ଯେ କେସ୍ ବଢି ଚାଲିଲା, 3 ଗୁଣ ହେଇଗଲା ତାଙ୍କର କେସ୍। କାହିଁକି ହେଲା? କାରଣ ଓନମରେ ସେମାନେ ଗହଳି କଲେ, କିଛି ମାନିଲେ ନାହିଁ, ସୋଶାଲ ଡିଷ୍ଟାନ୍ସିଂ ରହିଲା ନାହିଁ, ମାସ୍କ କେହି ପିନ୍ଧୁ ନଥିଲେ ଏବଂ କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛନ୍ତି, ମୁଁ ତାଙ୍କୁ ଗଣମାଧ୍ୟମରେ ତାଙ୍କର ନାଁ ନେବା ପାଇଁ ଚାହୁଁନି, ତେବେ କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛନ୍ତି ଯୋଉମାନେ କି ଆଦୌ ମାସ୍କ ପିନ୍ଧୁ ନାହାନ୍ତି, ଅବଜ୍ଞା କରୁଛନ୍ତି, ଅବହେଳା କରୁଛନ୍ତି। ଯୋଉ ନିର୍ଦ୍ଦେଶ ସରକାର ଦଉଛନ୍ତି, ଗଣମାଧ୍ୟମ ଦଉଛନ୍ତି ଏବଂ ଡାକ୍ତରମାନେ ଦଉଛନ୍ତି, ସେ କଥାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳା ଏବଂ ଅବଜ୍ଞା କରୁଛନ୍ତି। ଯାହା ଫଳରେ କି ଏ ଯୋଉ ସେକେଣ୍ଡ ୱେଭ୍ ବୋଲି ଯୋଉଟା କହୁଛନ୍ତି, ଅର୍ଥାତ୍ କେସ୍ କମି ଯାଇଥିଲା, ପୁଣି ଥରେ କେସ୍ଟା ଆଉ ଗୋଟେ ବଢିଲା, ସେଇଟାକୁ ସେକେଣ୍ଡ ୱେଭ୍ କୁହାଯାଉଛି। ଗ୍ରାଫରେ ଦେଖା ଯାଉଛି।
କିନ୍ତୁ ଡକ୍ଟର ରଥ, ଯେଉଁ ମ୍ୟୁଟେଟ୍ କଥା କୁହାଯାଉଛି, ପ୍ରକୃତରେ ଯେତେବେଳେ ଭୂତାଣୁର ବିଘଟନ ଘଟେ ବା ମ୍ୟୁଟେଟ୍ ଘଟେ, ସେତେବେଳେ ପ୍ରକୃତରେ ଭୂତାଣୁ ଆଉ ଟିକେ ଅଧିକ ଭୟଙ୍କର ହୋଇଯାଏ କି?
ହେଇପାରେ, ନ ହେଇ ବି ପାରେ। କାରଣ ଯୋଉ ମ୍ୟୁଟେଟେଡ ଆପଣଙ୍କର ଭାଇରସ, ତାର ଭୟାବହତା କେତେ ଅଛି ଏବଂ ତାର ସଂକ୍ରମଣୀୟତା କେତେ ଅଛି, ତା ଉପରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସିନାହିଁ। ତେଣୁ ସେ କମିପାରେ ବି, ବଢିପାରେ ବି। ତାର ଯୋଉ ସଂକ୍ରମଣୀୟତା ଏବଂ ଭୟାବହତା, ଏ ଦିଟା ଯାକ ପୂର୍ବ ଅପେକ୍ଷା କମ ବି ହେଇପାରେ, ଅଧିକ ବି ହେଇପାରେ। କିନ୍ତୁ ଏଇଟା ତା ଯୋଗୁ ଘଟୁନି। ଏଇଟା ହୁଏତ ସେଇ ଭାଇରସ ଅଛି ଏବଂ ସେ ଯଦିଓ ଆମେ ଏଥିରେ ଅନେକ ଷ୍ଟ୍ରେନ୍ ଆମେ ଆଇଡେଣ୍ଟିଫାଇ କଲେଣି, ଆମର ବୈଜ୍ଞାନିକ ମାନେ ଆଇଡେଣ୍ଟିଫାଇ କଲେଣି, ତେବେ ଗୋଟାଏ କଥା, ସଂକ୍ରମଣ କେମିତି ହଉଛି ସେଇଟା ପ୍ରଥମ ଭାଇରସ ଯାହା ଯେମିତି ହଉଥିଲା, ସେକେଣ୍ଡ ଭାଇରସ ସେମିତି ହଉଛି।
ଆପଣ କହୁଛନ୍ତି ଯେମିତି ପ୍ରଥମ ଭାଇରସ ହଉଥିଲା ବା ପ୍ରଥମ ୱେଭ୍, ଫର୍ଷ୍ଟ ୱେଭ୍ରେ ଯେମିତି ହେଉଥିଲା ସଂକ୍ରମଣ, ସେକେଣ୍ଡ ୱେଭ୍ରେ ବି ସେଇ ଅନୁଯାୟୀ ହେବ। ଏବଂ ଆପଣ ଆଉ ଗୋଟେ କଥା ମଧ୍ୟ କହିଲେ ଯେ କେରଳ କଥା କହିଲେ ଯେ ଓନମରେ କେହି କିଛି ମାନିଲେ ନାହିଁ, ମନ ଇଚ୍ଛା ବୁଲିଲେ, ମନ ଇଚ୍ଛା ପାଳନ କଲେ ଓନମ ପର୍ବକୁ, ଯାହାର ପରିଣାମ ସ୍ୱରୂପ ଏଭଳି ଦେଖାଗଲା। ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶା ପରିପ୍ରେକ୍ଷୀ କଥା ଯେମିତି ଆମେ ଆଲୋଚନା କରୁଛେ ଡକ୍ଟର ରଥ, ହେଇଥାଇପାରେ ଯେ ଏବଂ ରାଜ୍ୟ ସରକାର ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଯେ ଦଶହରାରେ ସମସ୍ତେ ନିୟମ ଭିତରେ ରହିଲେ, ଦୀପାବଳି ମଧ୍ୟ ପାଳନ କରନ୍ତୁ ନାହିଁ, ସେ ନେଇ ମଧ୍ୟ ନିର୍ଦ୍ଦେଶ ରହିଛି, ସବୁ ନିୟମ ଭିତରେ ଅଛନ୍ତି। କିନ୍ତୁ ଗୋଟେ କଥା ମଧ୍ୟ ଦେଖିବାକୁ ପଡ଼ିବ ଡକ୍ଟର ରଥ ଯେ ପୂର୍ବରୁ ଯେତେ ସତର୍କ ଥିଲେ ଲୋକ, ବର୍ତ୍ତମାନ ଟିକେ ହାଲକା ହୋଇଯାଇଛନ୍ତି। ଲକଡାଉନ ସଟଡାଉନ ପରେ ଟିକେ ଅଧିକ ହାଲକା ହେଇଯାଉଛନ୍ତି, ଯେଉଁ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରୁନାହାନ୍ତି ଏବଂ ସବୁଠୁ ବଡ଼ କଥା ଯେଉଁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ତାକୁ ମଧ୍ୟ କମ୍ କରିଦେଇଛନ୍ତି। କୋଉଠି ନା କୋଉଠି ସେମାନଙ୍କ ଭିତରେ ଅନୁଭୂତ ହେଉଛି ଯେ ସଂଖ୍ୟା କମୁଛି, ହୁଏତ ଆଉ ଭୂତାଣୁର ସେତେ ଭୟାବହତା ନାହିଁ। ତ ସେଇ ଆଶଙ୍କା ଓଡ଼ିଶା ପାଇଁ ମଧ୍ୟ ରହିଛି ଡକ୍ଟର ରଥ?
ହଁ, କେତେ ଗୁଡ଼ିଏ ଦେଖନ୍ତୁ, ଏଇ ଯୋଉ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ ଆସିଯାଇଛି, ଏଇଟା କରିବା କି ସେଇଟା କରିବା, ସେଇଟା ବର୍ତ୍ତମାନ ତ କମିଗଲାଣି, ଚାଲ ଏଥରକ ସବୁ ହବ, ମଲ୍ ଖୋଲିଗଲା, ସେ ଦୋକାନ ବଜାର ଖୋଲିଗଲା, ଲକଡାଉନ ଉଠିଗଲା, ସୋ ଆମେ ଏଥରକ ଆଜାଦ ହେଇଗଲୁ, ଆମର ଆଉ କୌଣସି ପ୍ରକାରର ଭୟ ନାହିଁ। ଏଇ ଯୋଉ ଜିନିଷଟା ଲୋକଙ୍କ ଭିତରେ, କିଛି ଲୋକଙ୍କ ଭିତରେ ଯୋଉଟା ପଶିଲା ତାଙ୍କ ମନ ଭିତରେ, ସେଇଟା ଯୋଗୁ, କାରଣ ଅନେକ କେସ୍, ମୁଁ ଯୋଉ ଆଗରୁ ମଧ୍ୟ ସେଇ କଥା କହିଛି, ଅନେକ କେସ୍ ଅଛନ୍ତି ଯୋଉମାନେ କି ତାଙ୍କ ଦେହରେ ସଂକ୍ରମଣ ଅଛି କିନ୍ତୁ କୌଣସି ପ୍ରକାରର ଲକ୍ଷଣ ନାହିଁ। ତେଣୁ ସେମାନେ ଭାବୁଛନ୍ତି ଯେ ସେମାନେ ନେଗେଟିଭ। ହୁଏତ ବାସ୍ତବରେ ସେମାନେ ନେଗେଟିଭ ନୁହଁ, ସେମାନେ ପଜିଟିଭ, ଏବଂ ସେଇମାନଙ୍କଠୁ ହୁଏତ ସଂକ୍ରମଣଟା ଅଧିକ ଯାଉଛି, କାରଣ ଲୋକମାନେ ଟିକେ ଖୋଲାଖୋଲି ହେଇଗଲେଣି। ମୁଁ ଆଜି ଯାଇଥିଲି କଟକ। କଟକରେ 8 ଜଣ, ସେ ସବୁ ୟଙ୍ଗ ଲୋକ, ବହୁତ ଯୁବକ ଶ୍ରେଣୀର, 22-23 ଏଇ ବୟସର ସବୁ, ସେ ବୋଧେ ଖେଳିବା ପାଇଁ ଯାଉଥିଲେ କି କଣ। ସେ 2 ଜଣ ସେଥିରୁ ମାସ୍କ ପିନ୍ଧିଛନ୍ତି, ଠିକ ସଠିକ ଭାବରେ ପିନ୍ଧିଛନ୍ତି, ଏବଂ 6 ଜଣ ପିନ୍ଧି ନାହାନ୍ତି। ମୁଁ ଗାଡିରୁ ଓହ୍ଲେଇଲି, ସେମାନଙ୍କୁ କହିଲି, ମୁଁ କହିଲି ଭାଇମାନେ କାହିଁକି ଏମିତିଆ କରିଛ, 2 ଜଣ ତ ପିନ୍ଧିଛନ୍ତି, ତମେ 6 ଜଣ କାହିଁକି ନା? ଆଜ୍ଞା ଅଛି। କୋଉଠି ଅଛି? ପକେଟରେ ଅଛି। ମୁଁ କହିଲି ହେଲମେଟ ରହିବ ତମର ଡିକି ଭିତରେ, ଇଏ ରହିବ ପକେଟ ଭିତରେ, କଣ ଇଏ ତମେ ଯଦି ରଖିଛ କାହିଁକି ପିନ୍ଧୁନ?
ନିଶ୍ଚିତ ରୂପେ ଏଇ ସ୍ୱଭାବରେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ଯୋଉ ୟୁଜ୍ ଟୁ ଫର୍ମାଟରେ ପଡ଼ିଯାଇଛନ୍ତି ଏବଂ ସମସ୍ତେ ଭାବୁଛନ୍ତି ଯେ ଚଲତା ହେ, ସେଇ ସ୍ୱଭାବକୁ ପ୍ରକୃତରେ ପରିବର୍ତ୍ତନ କରିବାକୁ ପଡ଼ିବ ଡକ୍ଟର ରଥ। ଏବଂ ଆଉ ଗୋଟେ ବଡ଼ କଥା ଆମେ ଯେମିତି ଆଲୋଚନା କରୁଛୁ ଯେ ସେକେଣ୍ଡ ୱେଭ୍ ପ୍ରକୃତରେ କେମିତି, ଆପଣ ଯେମିତି କହିଲେ ଯେମିତି ଫାର୍ଷ୍ଟ ୱେଭ୍ରେ ସଂକ୍ରମଣ ହୋଇଥିଲା ସେକେଣ୍ଡ ୱେଭ୍ରେ ସେମିତି ସଂକ୍ରମଣ ହେବ ଏବଂ ଆଶଙ୍କା ମଧ୍ୟ ରହିଛି ଭୟଙ୍କର ହୋଇ ବି ପାରେ ନ ହୋଇ ବି ପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଉଛି, ଯାହାକି ଅନୁମାନ କରାଯାଉଛି, ଯାହାର ଆଶଙ୍କା ରହିଛି ଡକ୍ଟର ରଥ, ଆମେ କହିପାରିବା ଯେ ଯୁବଗୋଷ୍ଠୀ ସବୁଠୁ ଅଧିକ ସଂକ୍ରମିତ ହୋଇପାରନ୍ତି, କାରଣ ବର୍ତ୍ତମାନ ସବୁ ଖୋଲି ଯାଇଛି, ଜୀବନ ଜୀବିକା ସ୍ୱାଭାବିକ ହେଉଛି ଏବଂ ଯେଉଁମାନେ ଯୁବଗୋଷ୍ଠୀ, ଯେଉଁମାନେ ଚାକିରି କରୁଛନ୍ତି, ବିଜନେସ୍ କରୁଛନ୍ତି, ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ବେଶୀ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେଣୁ ସେମାନଙ୍କୁ ସଂକ୍ରମଣ ହେବାର ଅଧିକ ଭୟ ରହିଛି ଏବଂ ସେମାନଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି।
ଠିକ କଥାଟି ଆପଣ, ଠିକ ପ୍ରଶ୍ନଟି ଆପଣ ଉଠେଇଲେ। ଦେଖନ୍ତୁ, ଗୋଟିଏ ଭ୍ରମ ଧାରଣା ଲୋକଙ୍କ ଭିତରେ ଖେଳି ଯାଇଛି ଯେ ଏଇଟା କେବଳ ବୃଦ୍ଧ ବୟସ୍କ ମାନଙ୍କୁ ସବୁ ହଉଛି ଏବଂ ସେଇମାନେ ମରୁଛନ୍ତି ବା ମୃତ୍ୟୁ ମୁଖରେ ପଡୁଛନ୍ତି, ଆମ ଯୁବକ ମାନଙ୍କର ଇମ୍ୟୁନିଟି ବହୁତ ହାଇ ଅଛି, ତେଣୁ ଆମକୁ କିଛି ହବନି। କିନ୍ତୁ ଦେଖାଗଲାଣି ଯେ ମୃତ୍ୟୁ ସଂଖ୍ୟା ଯେତିକି ହଉଛି, କାରଣ ବୟସ୍କ ଲୋକମାନେ ମାନିକିରି ଘର ଭିତରେ ରହୁଛନ୍ତି, ସେମାନେ ବର୍ତ୍ତମାନ ଆଉ ତାଙ୍କ ଉପରେ ବର୍ତ୍ତମାନ ଯେ ଯୋଉମାନେ ମୃତ୍ୟୁ ମୁଖରେ ପଡୁଛନ୍ତି ସେ ସବୁ ଯୁବଗୋଷ୍ଠୀ, ଅଧିକାଂଶ ସେଥିରୁ ଯୁବଗୋଷ୍ଠୀ। ତାର କାରଣ ହଉଛି ଯେ ସେମାନେ କିଛି ମାନୁନାହାନ୍ତି ଏବଂ ଏଇ ୟାରି ଫଳରେ ତାଙ୍କୁ ଅଧିକ ସଂକ୍ରମିତ ସେମାନେ ହଉଛନ୍ତି ଏବଂ ତାରି ଭିତରୁ କାଜୁଆଲିଟି ହଉଛି। ତେଣୁ ବର୍ତ୍ତମାନ ଯୁବକ ଗୋଷ୍ଠୀଙ୍କୁ ମୋର ଅନୁରୋଧ, ଆପଣଙ୍କ ମାଧ୍ୟମରେ ମୋର ଅନୁରୋଧ, ଖାଲି ସେଇମାନେ ମାନିବେ ନୁହେଁ, ସେମାନେ ଏକଥା ପ୍ରଚାର ବି କରନ୍ତୁ, ସେମାନେ ଏଥିରେ ଭାଗିଦାର ହୁଅନ୍ତୁ, ସମାଜ ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ ରହିଛି ସେଇଟା ସେ ପାଳନ କରନ୍ତୁ। ଯେକୌଣସି ଲୋକ ବାହାରକୁ ଆସିଲା ବେଳକୁ ମାସ୍କ ପିନ୍ଧିବ, 1 ନମ୍ବର। 2 ନମ୍ବର ହଉଛି ବାହାରକୁ ଗଲେ ଘରକୁ ଆସିବା ପରେ ଏବଂ ବାହାରେ ମଧ୍ୟ ଯେକୌଣସି ଜାଗାକୁ ଛୁଇଁଲେ ସାଙ୍ଗେ ସାଙ୍ଗେ ହାତକୁ ସାନିଟାଇଜ କରନ୍ତୁ, ସାନିଟାଇଜର ରଖନ୍ତୁ ପାଖରେ।
ନିହାତି ଭାବେ ଆପଣ ଯେଉଁ ବାର୍ତ୍ତା ଦେଉଛନ୍ତି ଡକ୍ଟର ରଥ ଯେ ଯୁବଗୋଷ୍ଠୀ ମାନେ ବେଶୀ ସତର୍କ ରୁହନ୍ତୁ।
କୋଭିଡ ଗାଇଡଲାଇନ ଯାହା ଅଛି ତାକୁ କଡ଼ାକଡ଼ି ପାଳନ କରନ୍ତୁ, ନିୟମକୁ ସବୁ ପାଳନ କରନ୍ତୁ, କାରଣ ସେମାନେ ତ ନିଜେ ସଂକ୍ରମିତ ହେବେ ଏବଂ ସେମାନେ କ୍ୟାରିୟର ମଧ୍ୟ ହେଇପାରନ୍ତି, ଯାହାଦ୍ୱାରା ଅନେକ ଘରେ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ଆମ ସହିତ ଆଲୋଚନା କରିଥିବାରୁ। ସେକେଣ୍ଡ ୱେଭ୍ ଡେଞ୍ଜର, ପ୍ରକୃତରେ ରାଜ୍ୟରେ କରୋନାର ସେକେଣ୍ଡ ୱେଭ୍ର ଆଶଙ୍କା କରାଯାଉଛି। ପ୍ରକୃତରେ ଇଏ ଆଶଙ୍କା କେତେ ଦୂର ସତ, ଇଏ ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ଯଦି ଆମେ କୋଭିଡ ଗାଇଡଲାଇନକୁ ଠିକ୍ରେ ମାନିବା, ସାମାଜିକ ଦୂରତ୍ୱ ମାନିବା, ମାସ୍କ ପିନ୍ଧିବା, ତାହେଲେ ସେକେଣ୍ଡ ୱେଭ୍ର ଆଶଙ୍କା ହିଁ ରହିବ ନାହିଁ। ସେଥିପାଇଁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି।